ଲଘୁଚାପର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 12ରୁ 14 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ହେବ। ଏହି ସମୟରେ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଦେଓଗଡ଼, ବାଲେଶ୍ୱର, ବୌଦ୍ଧ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପାଣିପାଗ କେନ୍ଦ୍ର ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଯେଭଳି ଭାବରେ ବର୍ତ୍ତମାନ ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା ଜାରି ରହିଛି, ପାଣିପାଗ ନେଇ କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମତା, ଲଘୁଚାପ ପ୍ରଭାବରେ ରାଜ୍ୟରେ ଯେଉଁ ବର୍ଷାର ବିତ୍ପାତ ଆରମ୍ଭ ହୋଇଛି, ସେ ବର୍ତ୍ତମାନ ଜାରି ରହିଛି। ଆଉ ଯାହା ପାଣିପାଗ ବିଭାଗ ଆମକୁ ସୂଚନା ଦେଉଥିଲେ, ଆମେ ମଧ୍ୟ ପୂର୍ବରୁ ଯାହା ଜାଣିଥିଲେ ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ସେ ପ୍ରକୃତରେ ଲଘୁଚାପର ରୂପ ନେଇସାରିଛି ଏବଂ ଲଘୁଚାପର ରୂପ ନେବା ପରେ ସେ ଧୀରେ ଧୀରେ ୱେଲମାର୍କ ଲଘୁଚାପ ଲୋ ପ୍ରେସରରେ ପରିଣତ ହେଉଛି, ଅର୍ଥାତ୍ ସେ ଧୀରେ ଧୀରେ ଅଧିକ ସକ୍ରିୟ ହେବାକୁ ଯାଉଛି। ତ ସକ୍ରିୟ ହେବା ଫଳରେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଯାହା ପାଣିପାଗ ବିଭାଗ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ବର୍ଷା ଯେଉଁ ଅଛି, ପାଖାପାଖି 2 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ, ଅର୍ଥାତ୍ ଆଜି 12 ତାରିଖ, 13 ତାରିଖ, 14 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ପ୍ରାୟ ରହିଛି ଏବଂ ବିଶେଷ କରି ଉତ୍ତର ଓଡ଼ିଶାର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି। ପାଖାପାଖି 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ଏଇ ଯେଉଁ ବର୍ଷାର ପ୍ରଭାବ ଅଛି, ଧୀରେ ଧୀରେ ଆଗକୁ ମଧ୍ୟ ଏଇ 2 ଦିନ ପର୍ଯ୍ୟନ୍ତ ରହିବ। ତେଣୁକରି ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ପାଖାପାଖି ସ୍ୱାଭାବିକ ଯେଉଁ ବର୍ଷା ଥିଲା, ସ୍ୱାଭାବିକ ବର୍ଷାରୁ ପାଖାପାଖି 11% ବର୍ତ୍ତମାନ ମଧ୍ୟ କମ୍ ରହିଛି ଏବଂ 16ଟି ଡିଷ୍ଟ୍ରିକ୍ଟ ପାଖାପାଖି ସ୍ୱାଭାବିକ ଠାରୁ କମ୍ ବର୍ଷା ମଧ୍ୟ ରହିଛି। ଏବଂ ଏ ସ୍ଥିତି ଯଦି ବର୍ଷା ହୁଏ, ତାହେଲେ ସ୍ଥିତି କ'ଣ ହେଇପାରେ ବା ସୁଧୁରିପାରେ ନାହିଁ, ସେ ନେଇ ଆମେ ସିଧାସଳଖ ପାଣିପାଗ ବିଭାଗରେ ଆମେ ଅଛନ୍ତି ଏବଂ ତାଙ୍କ ସହିତ କଥା ହେବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଅଛନ୍ତି ଗୌରାଙ୍ଗ ଶରଣ ସାର୍। ସାର୍, ସ୍ୱାଗତ କରୁଛି ଏମ୍ବିଏସ୍ ଟିଭିକୁ। ପ୍ରଥମ କଥା ମୁଁ କହିବି, ଜଣାଇବାକୁ ଚାହିଁବି ଯେ ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ମଧ୍ୟ ଜାରି ରହିଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ରହିବ, ବର୍ଷାର ପରିମାଣ କେତେ ରହିବ?
ଏଇଟା ଆମର ଏଇଟାକୁ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କାରଣ ବର୍ତ୍ତମାନ ଲଘୁଚାପ ଯଦିଓ ହେଇଛି ପଶ୍ଚିମ ବଙ୍ଗୋପସାଗରରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଏବଂ ତା'ର ପ୍ରଭାବ ଆମର ରହିବ ଓଡ଼ିଶା ଉପରେ ବି ରହିବ। ମେନଲି ନର୍ଥ କୋଷ୍ଟାଲ ଓଡ଼ିଶା ଉପରେ ଏ ବେଶୀ ରହିବ। ତା ସହିତ ଆମର ରହିଛି ମୟୂରଭଞ୍ଜ ରହିଛି, ବଲାଙ୍ଗୀର ରହିଛି, ସୋନପୁର ରହିଛି, ନୟାଗଡ଼ ରହିଛି, ଖୋର୍ଦ୍ଧା ରହିଛି। ଏଇଟା ସବୁ ଆମର ବର୍ଷା ବିଶେଷ ଭାବରେ ରହିବ।
ବର୍ଷାର ଆମେ ଦେଖୁଥିଲେ ଯେ 2 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରବଳ ବର୍ଷାର ପ୍ରଭାବ ରଖାଯାଇଛି। କେଉଁ କେଉଁ ସ୍ପେଶାଲ ଡିଷ୍ଟ୍ରିକ୍ଟ କହିବେ ଯେଉଁଥିକି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁଠି କେଉଁଠି?
ଆମର ଦିଆହେଇଛି, ଆମର ଯେଉଁଟାକି ଅରେଞ୍ଜ ହେଭି ରେନ୍ ଦିଆହେଇଛି ଆମର ପୁରୀ, ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ, ଭଦ୍ରକ, ଯାଜପୁର, ବାଲେଶ୍ୱର, ଏଇ ଜିଲ୍ଲାମାନଙ୍କୁ ଆମର ଅତ୍ୟଧିକ ଭାବରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ଦେଖିଲେ ସାର୍, ଆମେ ବର୍ଷା ହେଇଥିଲା କିଛି ଦିନ ତଳେ ମଧ୍ୟ ଦେଖିଥିଲେ, ମୌସୁମୀ ପ୍ରଭାବ ସେତେ ବର୍ଷା ହେଉନାହିଁ, କେବଳ ଲଘୁଚାପ ପ୍ରଭାବରେ ଯାହା ବର୍ଷା ହେଉଛି, ଯାହା ପ୍ରଭାବ ଆମ ରାଜ୍ୟ ମଧ୍ୟ ଭୋଗିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି ଯାହା ବର୍ଷାର ପରିମାଣ ଥିଲା, 11% କମ୍ ଅଛି। ଆମେ ଆପଣମାନେ ପୂର୍ବରୁ ମଧ୍ୟ ଆକଳନ କରୁଥିଲେ ଯେ ବର୍ଷାର ପରିମାଣ ଏଥର ସ୍ୱାଭାବିକ ରହିବ ଏବଂ ଭଲ ବର୍ଷା ହେବ ବୋଲି ରାଜ୍ୟରେ କହୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛନ୍ତି ନେଗେଟିଭରେ ହିଁ ଅଛି, -11%ରେ ବର୍ତ୍ତମାନ ସୁଦ୍ଧା ଅଛି। ତ ଏଇ ଯେଉଁ ପରସେଣ୍ଟେଜଟା ଆଉ କେତେ ଦିନ ରହିବ? ଯେହେତୁ ଜୁନ୍ରୁ ଆମେ ଆସିକି ଅଗଷ୍ଟରେ ପହଞ୍ଚିଲେଣି, ସେପ୍ଟେମ୍ବରରେ ହିଁ ସରିଯାଉଛି, ତେଣୁକରି ଏଇ ସ୍ଥିତି ଭିତରେ ପୁଣି ଥରେ ସ୍ୱାଭାବିକ ହେବ ବୋଲି ଆମେ ଆଶା କରିପାରିବା?
ବର୍ତ୍ତମାନ ବି ମନସୁନ୍ ସିଜନ୍ ଆମର ଆଉ ରହିଛି, ଯେହେତୁ ଅଗଷ୍ଟ ମାସ କମ୍ପ୍ଲିଟ୍ ହେବ ଆପଣଙ୍କର। ଏବେ ଗୋଟେ ଆମର ଗୋଟେ ଧରନ୍ତୁ ଲଘୁଚାପ ଚାଲିଛି, ଏଥିରେ ଆମର ମନସୁନ୍ର ବର୍ଷାର ପରିମାଣ ନିଶ୍ଚିନ୍ତ ଆମର ଡିଫିସିଟ୍ ଟିକେ କମେଇବ ଏବଂ ତା ସତ୍ତ୍ୱେ ବି ବର୍ଷା ପୁଣି ଆଗାମୀ କିଛି ଦିନ ପରେ ପୁଣି ବି ମନସୁନ୍ ଆକ୍ଟିଭ୍ ହେବ। ଏଣୁ ମନସୁନ୍ ଆକ୍ଟିଭ୍ ଉପରେ ନିର୍ଭର କରେ। ମନସୁନ୍ ଆକ୍ଟିଭ୍ ମାନେ ଆମର ଗୋଟେ ଲଘୁଚାପ ସିଷ୍ଟମ୍ ହେଲେ ମନସୁନ୍ ଆକ୍ଟିଭ୍ ହେଇଯାଏ ଏବଂ ଟ୍ରଫ୍ ଲାଇନ୍ ମନସୁନ୍ ସହିତ ଜଡ଼ିତ ହେଇକି ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବର୍ଷା କରାଏ ଏବଂ ସେଇ ବର୍ଷାରୁ ଆମର ନିଶ୍ଚିନ୍ତ ପରିମାଣ କମିଯିବ। ଯେହେତୁ ବର୍ତ୍ତମାନ ସୁଦ୍ଧା 11% ଆଜ୍ ଏ ହୋଲ୍ ଓଡ଼ିଶା କମ୍ ରହିଛି, ସେଇ ପରିମାଣଟି ଆଉ ଟିକେ କମି ଆସିବ।
ତ ଦେଖିବା ଆମେ ପାଖାପାଖି କହିବାକୁ ଗଲେ ମାତ୍ର 6ଟି ଡିଷ୍ଟ୍ରିକ୍ଟ, ମୁଁ ଯାହା ଦେଖୁଥିଲି ଆମେ ଡାଟା ମଧ୍ୟ, ମାତ୍ର 6ଟି ଡିଷ୍ଟ୍ରିକ୍ଟରେ ସ୍ୱାଭାବିକ ବର୍ଷା ହେଇଛି, ବାକି ସବୁ ଡିଷ୍ଟ୍ରିକ୍ଟରେ କମ୍ ବର୍ଷା ହେଇଛି ଏବଂ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବର୍ଷା ମଧ୍ୟ ହେଇଛି। ମୁଁ ଯାହା ଦେଖୁଥିଲି କିଛି ସମୟ ଆଗରୁ ଯେ ବାଲେଶ୍ୱରରେ ସର୍ବାଧିକ 44% କମ୍ ବର୍ଷା ହେଇଛି, ଅନୁଗୁଳରେ ମଧ୍ୟ 31% କମ୍ ବର୍ଷା ହେଇଛି, ଦେଓଗଡ଼ରେ 39, କେଉଁଝରରେ 39, ସୁନ୍ଦରଗଡ଼ରେ 29। ଏମିତି ସବୁ ଯେଉଁ ବର୍ଷା ହେଇଛି, ଆମେ ଅଧିକାଂଶ ଜିଲ୍ଲାରେ ଦେଖିବା କେଉଁଠି 3% ମଧ୍ୟ କମ୍ ହେଇଛି, କିନ୍ତୁ ସେଗୁଡ଼ାକୁ ଯଦି ହାରାହାରି ନ ନେବା ତାହେଲେ 16ଟା ଡିଷ୍ଟ୍ରିକ୍ଟରେ ତାହେଲେ ଚାଷକୁ ତ ସିଧାସଳଖ ଏହା ଗୋଟେ ଇଫେକ୍ଟ ପକାଉଛି।
ଚାଷକୁ ଆମର ଦିଆଯାଇଛି। ଯଦିଓ ଚାଷର ପ୍ରଥମ ସପ୍ତାହରେ ଆପଣଙ୍କର ଏଠି ଯେଉଁ ଆମର କୁହାହେଇଥିଲା, ଏବେ low land and high land and medium land ଅଛି। ଆପଣଙ୍କର ହାଇ ଲ୍ୟାଣ୍ଡର ବର୍ଷା ଆପଣଙ୍କର ଯଦି ସେମାନଙ୍କର ପାଖରେ ବର୍ଷାର ଚାଷ କିଛି ପରିମାଣ କ୍ଷତି ଆସିଛି, କିନ୍ତୁ ଲୋ ଲେବୁଲର ବର୍ଷା ଯେଉଁ କିଛି ଦିନ ପୂର୍ବରୁ ବର୍ଷା ଆମର ହେଇଥିଲା, ଲୋ ଲେବୁଲର ବର୍ଷାରେ ଆପଣଙ୍କର ଚାଷ କିଛି କଭର ହେଇଛି। ତେଣୁ ଆଗାମୀ ବର୍ତ୍ତମାନ ସୁଦ୍ଧା ବି ଯେଉଁ ବର୍ଷା ହେଉଛି, ଯେଉଁଟାକି ଚାଷୀମାନଙ୍କ ପାଇଁ ଫେଭରେବୁଲ୍। ତେଣୁ ନିଶ୍ଚିନ୍ତ ଏଇ ଚାଷମାନଙ୍କ ପାଇଁ ଏତେ ଆଉ କ୍ଷତି ହେବନି। ଯଦି ଯେଉଁ ଜାଗାରେ କ୍ଷତି ହେଇଯାଇଛି ହେଇଯାଇଛି, ଆଉ ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ସେଇ ବର୍ଷା ଯୋଗୁଁ ଆମର ଚାଷମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି।
ମାନେ ଯେଉଁ ଡେଫିସିଏଣ୍ଟ ଜିଲ୍ଲା ଗୁଡ଼ା ରହିଛି, ସେଥିରେ ନିହାତି ରୂପେ ଆମେ କହିବା, ନିହାତି ରୂପେ ଏଇସବୁ ଜିଲ୍ଲା ଗୋଟେ ମରୁଡ଼ି ହେବ, କାହିଁକିନା 41%, 44% ହେଲାଣି, ସେ ନିଶ୍ଚିତ ମରୁଡ଼ି ହେବ।
ଚାଷ ଆପଣଙ୍କର ଯେଉଁ ସମୟରେ ଯେଉଁଟା ଚାଷ ହେବା କଥା, ସେଇଟା ଆମର ହେଇପାରିନି। କିନ୍ତୁ ଧରନ୍ତୁ କେଉଁଟା ବିଳମ୍ବରେ ଯେଉଁ ଚାଷଟା ହେବା କଥା, ସେଇଟାକୁ ବର୍ତ୍ତମାନ ସୁହାଇଛି। ଯଦିଓ ଜୁନ୍ ଜୁଲାଇ ମାସରେ ଆମର ବର୍ଷାର ପରିମାଣ ଠିକ୍ ଦରକାର ଜରୁରୀ ଥିଲା, ସେଇ ସମୟରେ ଯେଉଁ ଜାଗାରେ ମାଇନସ୍ ଅଛି ବା ଡିଫିସିଟ୍ ରହିଛି, ସେଇ ଜାଗାରେ କିଛି ବର୍ଷା ଚାଷ କ୍ଷତିଗ୍ରସ୍ତ ହେଇଛି। ବର୍ତ୍ତମାନ ସୁଦ୍ଧା ବି ଚାଷ ଚାଲିଛି ଲୋକମାନେ ଚାଷୀମାନଙ୍କ ପାଖରେ। ଆମର ତ ଯେଉଁଟା ସାଇଡ଼୍ ଆପଣ କୋଷ୍ଟାଲ ପରିବେଶ ସାଇଡ଼୍ରେ ବି ଚାଷ ଚାଲିଛି ଏବଂ ସେଠି ବି ଚାଷର ନିଶ୍ଚିତ କ୍ଷତି ହେଇଛି। କିନ୍ତୁ ସବୁ ଜାଗାରେ ତ ଚାଷ ସମ୍ପୂର୍ଣ୍ଣ ଭାବରେ ଚାଷ ହେଇନି। ଏଇଟା ଆମର ଯାହା ରିପୋର୍ଟ ଅନୁସାରେ ଆମର -11% ଯଦି ଡିଫିସିଟ୍ ରହିଛି, ତା ସତ୍ତ୍ୱେ ବି ଚାଷ ବର୍ତ୍ତମାନ ସୁଦ୍ଧା ବି ଯେତିକି ବର୍ଷା ହେଉଛି, ଚାଷ ପାଇଁ ଫେଭର ଅଛି।
ସାର୍, ଆମେ ଦେଖିବା ଗୋଟେ ଯଦି ମୌସୁମୀ ବର୍ଷା ଇୟର କଥା କହିବା ବା ଗୋଟେ ବର୍ଷା ଋତୁ କଥା କହିବା, ବର୍ଷା ଋତୁରେ ଆମେ ସ୍ୱାଭାବିକତଃ ଯେଉଁ ଲଘୁଚାପ ବର୍ଷା ଆମେ ଅଧିକାଂଶ ସମୟ ଦେଖି ଆସୁଛେ। ତ ବର୍ତ୍ତମାନ ଗୋଟେ ଦେଖିବାକୁ ଗଲେ ଗୋଟେ ଇୟରରେ କେତୋଟି, ସ୍ପେଶାଲି ମନସୁନ୍ ଇୟର କଥା କହୁଛେ, ଏଇ ସମୟରେ କେତେ ଲଘୁଚାପ ହୋଇଥାଏ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ଲଘୁଚାପ ହେଲାଣି, ଆଗକୁ କିଛି ଲଘୁଚାପ ହେବ?
ଆମର ଲଘୁଚାପର ଶୁଣନ୍ତୁ, ବର୍ତ୍ତମାନ ଲଘୁଚାପର ଏଇଟା କୁହାଯାଉଛି ତ ଡିପ୍ରେସନ୍ ଆମର କୁହାଯାଏ। ଲଘୁଚାପଟା ନର୍ମାଲି ମନସୁନ୍ ଆକ୍ଟିଭରେ ଲଘୁଚାପ ରହିଥାଏ, କିନ୍ତୁ ଡିପ୍ରେସନ୍ ଆମର 4ଟାରୁ 5, 3, 4, 4ଟାରୁ 5ଟା ଆମର ଡିପ୍ରେସନ୍ ରହେ। ଡିପ୍ରେସନ୍ ଏ ବର୍ଷ ବିଶେଷ ଭାବରେ ହେଇନି। ଗୋଟାଏ ଡିପ୍ରେସନ୍ ଆମର ଏବେ ଜଷ୍ଟ ଗଲା, ଯେଉଁଥିରେ ଆପଣ ଅଧିକା ବର୍ଷା ପାଇଥିଲେ, ଯେଉଁଥିରେ ଆମର ଡିଫିସିଏଣ୍ଟଟା ଟିକେ ଠିକ୍ ଭରଣା ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିପ୍ରେସନ୍ ଆମ ଷ୍ଟେଜକୁ କିଛି ଆସିନି। ଏ ବର୍ଷ ଆପଣଙ୍କର ଗୋଟେ ଆମେ ପାଇଛୁ କହିଲେ ଚଳେ। ମିନିମମ୍ ଚାରିଟା ହୁଏ ଆପଣଙ୍କର ମନସୁନ୍ ସିଜନରେ।
ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ହିଁ ମୌସୁମୀ ଇୟର ଯେଉଁଟା ଆମେ କହୁଛନ୍ତି ରହୁଛି। ତ ପାଖାପାଖି ଆମ ହାତରେ ଦେଢ଼ ମାସ ସମୟ ଅଛି। ଦେଢ଼ ମାସ ଭିତରେ ଆଉ ଆମେ ଆଶା କରିବା ଯେ ଅଧିକ ସଂଖ୍ୟାରେ ଲଘୁଚାପ ହେବ ଆଉ ଡିପ୍ରେସନ୍ ରୂପ ନେଇପାରିବ ଏଇ ସମୟରେ?
ନିଶ୍ଚିନ୍ତ, କାରଣ ୟା ପରବର୍ତ୍ତୀ ସମୟରେ ଆପଣଙ୍କର ଡିପ୍ରେସନ୍ ସମୟ ଆସିବ, କାହିଁକିନା ୟା ପୂର୍ବରୁ ମନସୁନ୍ ସମୟରେ ମ୍ୟାକ୍ସିମମ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଆମର ସିଷ୍ଟମ୍ ଯାଏ। ତା ପୂର୍ବରୁ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ବି ଯାଏ, କିନ୍ତୁ ସେଇଟା ରେୟାର। କିନ୍ତୁ ତା ପରବର୍ତ୍ତୀ ସମୟରେ ସେପ୍ଟେମ୍ବର ଅକ୍ଟୋବରର ଅଧାରୁ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ସିଜନ୍ ପଳେଇ ଆସିବ। ତେଣୁ ସେଇଟା ବି ଆମର ବେଶୀ ବଡ଼ ଆମକୁ ମନିଟର କରିବାକୁ ପଡ଼େ, ଯେଉଁଟାକି କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର 15 ସୁଦ୍ଧା ନିଶ୍ଚିନ୍ତ ଆଉ ଗୋଟେ ଦୁଇଟା ଆମର ଚାନ୍ସେସ୍ ଅଛି ବର୍ଷା ହେବାର।
ବର୍ତ୍ତମାନ ଯଦି ଦେଖିବା ଯେ ଯେଉଁ ମୌସୁମୀ ଯେଉଁ ବର୍ଷା ଚାଲିଛି ବା ବର୍ତ୍ତମାନ ଯେଉଁ ବର୍ଷା ମଧ୍ୟ ଜାରି ରହିଛି, ସେଇ ବର୍ଷା ପ୍ରଭାବରେ ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ଯେହେତୁ ପାଖାପାଖି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତ ବର୍ତ୍ତମାନ ଯଦି ଦେଖିବା, ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା କିମ୍ବା ବୋର୍ଡ ଯେଉଁ ବନ୍ଦର ଏରିଆ ପାଇଁ ସତର୍କ ସୂଚନା ଦିଆଯାଇଛି କି?
ହଁ, ଆମର ସତର୍କ ସୂଚନା ଅଛି, ଯେଉଁଟାକି ଆମର ୱାର୍ଣ୍ଣିଂ ରଖାହେଇଛି, 40 ଟୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ତା ସତ୍ତ୍ୱେ ବି ବାରଣ କରାହେଇଛି not to venture into sea। ଫିସରମାନଙ୍କ ପାଇଁ ବାରଣ କରାହେଇଛି, ଯେହେତୁ ଆମର ବର୍ତ୍ତମାନ ଲଘୁଚାପ ଅଛି ନର୍ଥ ୱେଷ୍ଟ ବେଙ୍ଗଲରେ, ସେଥିପାଇଁ ଆମର ବାରଣ କରାହେଇଛି not to venture into sea।
ଗତ 24 ଘଣ୍ଟା ଭିତରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେଇଛି, ସେମିତି କିଛି ରେକର୍ଡ?
ଆମର ଫୁଲବାଣୀରେ 85.0 ହେଇଛି। ଯଦିଓ ଭୁବନେଶ୍ୱରରେ ବିଶେଷ ଭାବରେ ହେଇନି, କିନ୍ତୁ ଆଗାମୀ କାଲିକି ଆମର ଅଧିକା ଆଉ ଆଶା କରୁଛୁ ବର୍ଷା ପରିମାଣ ଅଧିକା ହେବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବର୍ଷା ହେଇଛି ଏବଂ ବର୍ଷାର ପରିମାଣ ଯେଉଁ ରହିଛି, ବର୍ତ୍ତମାନ ଆମେ ଯାହା ଦେଖୁଥିଲେ ସ୍ୱାଭାବିକ ଠାରୁ ବହୁତ କମ୍ ବର୍ଷା ହେଇଛି ଓଡ଼ିଶାରେ ଏ ବର୍ଷ। କିନ୍ତୁ ଆଗାମୀ ଦିନରେ ଯଦି ଆଶା କରାଯାଉଛି, ଯେଉଁ ସବୁ ଲଘୁଚାପ ମଧ୍ୟ ଆସୁଛି, ବର୍ତ୍ତମାନ ଯେଉଁ ଲଘୁଚାପ କିଛି ଦିନ ତଳେ ଗୋଟେ ଯାଇଥିଲା ଏବଂ ଏବେ ମଧ୍ୟ ଯେଉଁ ଲଘୁଚାପ ଚାଲିଛି, ଏହାରି ପ୍ରଭାବରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଏବଂ ଯେହେତୁ ଆଉ ଦେଢ଼ ମାସ ସମୟ ଅଛି, ତେଣୁକରି ୟା ଭିତରେ ଆଶା କରାଯାଉଛି ଯେ ଅଧିକ ପରିମାଣରେ ଆହୁରି ଲଘୁଚାପ ମଧ୍ୟ ହୋଇପାରେ ଏବଂ ଲଘୁଚାପ ଯଦି ଡିପ୍ରେସନର ରୂପ ନୁହେଁ, ତାହେଲେ ଅଧିକ ପରିମାଣରେ ବର୍ଷା ହେବ ଏବଂ ଓଡ଼ିଶାକୁ ଯେଉଁ ସ୍ୱାଭାବିକ ବର୍ଷା କଥା କୁହାଯାଉଛି, ତାହା ସ୍ୱାଭାବିକ ହୋଇପାରିବ।
ନିହାତି ଭାବରେ ଲଘୁଚାପର ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହେଉଥିଲା ଘୂର୍ଣ୍ଣିବଳୟ, ତାହା ବର୍ତ୍ତମାନ ଲଘୁଚାପର ରୂପ ନେଇସାରିଛି ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ଅଧିକ ରହିବ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବାଦ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କର ସମସ୍ତ ସୂଚନା।